ଆସନ୍ତା 7ତାରିଖରେ ଦିଲ୍ଲୀରୁ ଓଡିଶା ଫେରିବେ ଜଗା ବଳିଆ। କଟକ ଏସସିବି ବଡ଼ ମେଡିକାଲରେ ସେମାନଙ୍କ ଚିକିତ୍ସା କରାଯିବ। ଏନେଇ ଏକ ଟିମ୍ ଏସସିବିରୁ ଦିଲ୍ଲୀ ଏମ୍ସ ଯାଇଛନ୍ତି। ଏଥିରେ ଶିଶୁ ବିଭାଗର 2 ଜଣ ବିଶେଷଜ୍ଞ ଅଛନ୍ତି। ଏମ୍ସ ଡାକ୍ତରଙ୍କଠାରୁ ତଥ୍ୟ ନେବେ ଏସସିବି ଟିମ୍। ଜଗା ବଳିଆଙ୍କ ସହ ଆସିବେ ଏମ୍ସର ଏକ 4 ଜଣିଆ ପାରାମେଡିକାଲ ଟିମ୍। 7ତାରିଖରେ କଟକରେ ପହଞ୍ଚିବେ ଜଗା ବଳିଆ। ଏସସିବି ଅଧୀକ୍ଷକ ପ୍ରଫେସର ସିବି କେ ମହାନ୍ତି ଏହି ସୂଚନା ଦେଇଛନ୍ତି। ଘରକୁ ଫେରିବା ନେଇ ଜଗା ବଳିଆଙ୍କ ବାପା ମା ସରକାରଙ୍କୁ ଜଣାଇଥିଲେ। ଏବେ ସେମାନେ ଓଡିଶା ଫେରୁଥିବାରୁ ବେଶ୍ ଖୁସି ଅଛନ୍ତି। 2017 ମସିହାରେ ଦିଲ୍ଲୀ ଏମ୍ସରେ ସର୍ଜରୀ କରି କନ୍ଧମାଳ ମିଲୁପଡ଼ାର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କୁ ଅଲଗା କରାଯାଇଥିଲା। ସର୍ଜରୀ ପାଇଁ ଜାପାନରୁ ଏକ୍ସପର୍ଟ ଆସିଥିଲେ। ଅପରେସନ ପରେ ଜଗା ବଳିଆଙ୍କୁ ଏମ୍ସର ପ୍ରାଇଭେଟ୍ ୱାର୍ଡକୁ ସିଫ୍ଟ କରାଯାଇଥିଲା। ଜଗା ବଳିଆଙ୍କ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 1 କୋଟି ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯାଇଥିଲା।
ଜଗା ବଳିଆ ଆସିବା ପୂର୍ବରୁ ଆମ ହସ୍ପିଟାଲରୁ 2 ଜଣ ଡାକ୍ତର ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ସେଠିକି ଯିବେ। ସେମାନେ ତାର ଚିକିତ୍ସା ଭିତରେ ଆକ୍ୱେଣ୍ଟେଡ଼ ହେବେ ସେ ଯେଉଁ ଟିମ୍ ସହିତ, ଯେଉଁମାନେ କି ସେଠି ଚିକିତ୍ସା କରୁଛନ୍ତି। ସେମାନେ ବି ସେ ରୋଗୀ ଜଗା ବଳିଆଙ୍କୁ ଆକମ୍ପାନୀ କରିକି ଏଠିକି ଆସିବେ। ଏଠି ଆସି ପହଞ୍ଚିଲା ପରେ ଯାହା ଦରକାର ପଡ଼ିବ, ଆମେ ସେ ବ୍ୟବସ୍ଥା ତାଙ୍କୁ ଯୋଗାଇ ଦେବାକୁ ପ୍ରସ୍ତୁତ ଅଛୁ।
7 ତାରିଖ ଦିନ ସେ ତ ରାଜଧାନୀରେ ଆସିବେ। ଆମର ଏଠାରୁ ALS ambulance ଯିବ ସେଠିକି ଆଣିବା ପାଇଁ ତାଙ୍କୁ। ଛଡ଼ା ବର୍ତ୍ତମାନ ସେ ଯେଉଁ ଆସୁଛନ୍ତି ଆମର ରାଜଧାନୀ ଏକ୍ସପ୍ରେସରେ, ଆମର 2 ଜଣ ଡାକ୍ତର ସେଥିରେ ପେଡ଼ିଆଟ୍ରିସିଆନ୍ ଥିବେ। ତା ଛଡ଼ା ଏମ୍ସର ଡାକ୍ତରମାନେ ମଧ୍ୟ ଆସୁଛନ୍ତି।